ସର୍ବଭାରତୀୟ ସ୍ତରରେ ଯେଉଁ ଇଣ୍ଡିଆ ଟିମ୍ ଗଢ଼ା ହେଇଛି, ଏନ୍ଡିଏ ଭର୍ସେସ୍ ଇଣ୍ଡିଆ, ଯେଉଁ 18 ଦଳ, ନାମଜାଦା ଦଳ, ରିନାଉଣ୍ଡ ଦଳ, କନ୍ୟାକୁମାରୀ ହିମାଳୟ ପର୍ଯ୍ୟନ୍ତ ଏବଂ କାଶ୍ମୀର ପର୍ଯ୍ୟନ୍ତ ଚାରିଆଡ଼େ ଏ ଦଳର ପତିଆରା ଅଛି, ସଂଗଠନ ମଜବୁତ ଅଛି। ତେଣୁ 2024ରେ ଖୁବ୍ ବଢ଼ିଆ ହେବ ଇଣ୍ଡିଆ ଟିମ୍।
କ'ଣ ସବୁ ଏଜେଣ୍ଡା ରହିବ ଆପଣଙ୍କ ଦଳ ବୈଠକ?
ପ୍ରଥମେ ଆଗ ରହିବ କୃଷିର ବିକାଶ, ଦ୍ୱିତୀୟ ରହିବ ବେକାର ସମସ୍ୟା ଦୂରୀକରଣ, ତୃତୀୟ ରହିବ ଆମର ଯେଉଁ ଯୁବକମାନେ ପାଠ ପଢ଼ି ଟେକ୍ନିକାଲ ପାସ୍ କରି ITI, engineering ବେକାର ବୁଲୁଛନ୍ତି, ତାଙ୍କ ନିଯୁକ୍ତି, ଚତୁର୍ଥ ରହିବ ଆଇନ ଶୃଙ୍ଖଳା। ଏଇସବୁ ଉପରେ ଏଜେଣ୍ଡା ରଖି ଭାରତବର୍ଷ ସର୍ବାଙ୍ଗୀନ ଉନ୍ନତି କରାଯିବ, ଓଡ଼ିଶାର କରାଯିବ।
ଆଜି ଯେଉଁ ଶରତ ପଟ୍ଟନାୟକ ନେତୃତ୍ୱରେ ଆଜି ଯେଉଁ ବୈଠକଟା ବସୁଛି କି ଯେ ଅଣ ବିଜେପି ଦଳଙ୍କୁ ନେଇକି ବୈଠକ, ଏଜେଣ୍ଡା ଓଡ଼ିଶାରେ କ'ଣ ରହିବ? ବିଜେପି ମୁକ୍ତ ନା ବିଜେଡି ମୁକ୍ତ?
ବିଜେପି ବିଜେଡି ମୁକ୍ତ, ଦିହିକ ମୁକ୍ତ। ବିଜେଡିକି ହଟାଇବାକୁ ପଡ଼ିବ, ବିଜେପିକି ହଟାଇବାକୁ ପଡ଼ିବ। ଏ 25 ବର୍ଷ ରହିଲେଣି, ରାଜ୍ୟଟାକୁ କାଙ୍ଗାଳ କରିଦେଲେ ନବୀନ ବାବୁ। ଇଏ ରହିଲେଣି 8 ବର୍ଷ, ଦେଶଟାକୁ ବିକ୍ରି କରିସାରିଲେ ନରେନ୍ଦ୍ର ମୋଦି। ପେଟ୍ରୋଲ ଡିଜେଲ ଗ୍ୟାସରେ ଖାଇଲେ, ଏରୋଡ୍ରମ୍ ଗୁଜୁରାଟର ବିକ୍ରି କଲେ, ବନ୍ଦର ବିକ୍ରି କଲେ, ହୋଟେଲ ବିକ୍ରି କଲେ, ଶିଳ୍ପ ବିକ୍ରି କଲେ। ନରେନ୍ଦ୍ର ମୋଦି ଚାରିଆଡ଼େ ଯେତେ ଯେତେ ବଡ଼ ଅଛି ବନ୍ଦର ବିକ୍ରି କରିବା ପାଇଁ ଯେଉଁ ଆୟୋଜନ କରିଛି, ଘୋର ବିରୋଧ କରାଯିବ ଏବଂ ଏ ଦୁର୍ନୀତି ଖରାପ ପ୍ରାଇମ୍ ମିନିଷ୍ଟରକୁ ହଟେଇବାକୁ।
ଆପଣ କେମିତି ଲଢ଼ିବେ? ଆପଣ ତ କଂଗ୍ରେସ ବିଧାୟକଙ୍କୁ, ବରିଷ୍ଠ ନେତାଙ୍କ ଦଳରୁ ସବୁ।
ଏ କେତେ ଯିବେ, କେତେ ଆସିବେ? କଂଗ୍ରେସ 140 ବର୍ଷ ଦଳ, ବହୁ ଲୋକ ଯାଇଛନ୍ତି, ବହୁ ଲୋକ ଆସିଛନ୍ତି। ଯେ ଶୃଙ୍ଖଳା ରହିବ, କଂଗ୍ରେସ ସେ ସ୍ଥାନ ପାଇବ। ଯେ ଶୃଙ୍ଖଳା ଭାଙ୍ଗିବ, ଯେମିତି ସମୁଦ୍ରରେ ପରିଡ଼, ଚପଲ, ନଡ଼ା ସବୁ ପଡ଼ିକି କୂଳରେ ଲାଗିଯାଉ, ସବୁ କୂଳରେ ଲାଗିଯିବ, କିଛି ଅସୁବିଧା ହବନି।
ସଂଗଠନ ବୈଠକ କଲେଣି ସମର୍ଥକମାନେ।
କରନ୍ତୁ, ଆମର ଆହୁରି ଜୋରରେ ହେବ। ଆମର ଫେର 22 ତାରିଖ ଦିନ ହେବ। ଆମ ସଂଗଠନ ତୃଣମୂଳକୁ ଗଲାଣି, 110 ଜଣଙ୍କୁ କ୍ଲିୟର ଦିଆହେଇଗଲାଣି, ତମେ ଲଢ଼ିବ। ତେଣୁ ଆଉ 37ଟା ଟିକେଟ୍ ବଛା ହେବ, ହେଇଯିବ, ଖୁବ୍ ବଢ଼ିଆ ହେବ।
ଆପଣଙ୍କୁ ସିଗ୍ନାଲ ମିଳିଲାଣି?
ହଁ, ଯାହା ତମେ ଫିଲ୍ଡକି ଯାଅ, ତୃଣମୂଳ ସ୍ତରରେ ଛାତ୍ରଙ୍କୁ ଧର, ଯୁବକଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ ହରିଜନ ଧର, ମାଇନର କମ୍ୟୁନିଟି ଧର, ଆମେ ସମସ୍ତଙ୍କୁ ଏକାଠି କରି ମାଡ଼ି ଚାଲିଛୁ, ଖୁବ୍ ବଢ଼ିଆ ହେବ।
ସସ୍ପେଣ୍ଡ ହେଲା ପରେ ଆଜି ଡାକିଛନ୍ତି, ମୁଖ୍ୟମନ୍ତ୍ରୀ ବାବୁ ଡାକିଛନ୍ତି ଆଜି ପ୍ରେସ୍।
ଡାକିଛନ୍ତି, ଭଲ କରିଛନ୍ତି। କିନ୍ତୁ ମୁଁ 3 ଦିନ ହେଲା କହୁଛି, ଆଜି କହୁଛି, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ବସନ୍ତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ରଙ୍କୁ କରାହେଇଥିଲା। ସେମାନେ ଯେତେବେଳେ ଆନ୍ଦୋଳନ ଫାନ୍ଦୋଳନକୁ ବାହାର କଲେ, ଆମେ ତାକୁ ଅନୁରୋଧ କଲୁ, ତୁମେ ରହିଯାଅ, କୌଣସି ଷ୍ଟେଟମେଣ୍ଟ ଦିଅନି, କୌଣସି ଆନ୍ଦୋଳନ କରନି, କୁଶପତଳା ପୋଡ଼ନି। ସେମାନେ କ୍ଷାନ୍ତ ହେଇକି ରହିଲେ। ତାପରେ ଆମେ ଜାନକୀ ପଟ୍ଟନାୟକଙ୍କ ଉପରେ ଚାପ ପକାଇ, ଅନ୍ୟ ନେତାଙ୍କ ସହିତ ଚାପ ପକାଇ ତାଙ୍କର ସସ୍ପେନ୍ସନ୍ ୱିଡ୍ର ହେଲା, ଭୋଟ ହେଲା, କଂଗ୍ରେସ ମେଜରିଟି ଆସିଲା, ଆମର ଇଏ ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ। ସେମିତି ଏ ଦୁଇ ଜଣ ହେଇଛନ୍ତି ସସ୍ପେଣ୍ଡ। କେଉଁ କାରଣରୁ ହେଇଛନ୍ତି ଆମେ ଜାଣୁନା। AICC କରିଛି, କ'ଣ ଭୁଲ ଭଟକା ଦେଇ କରିଛି। ସବୁବେଳେ ଯେ ଭୁଲ ଥିବ ତାର ମାନେ ନାହିଁ, କି ସବୁବେଳେ ଠିକ୍ ଥିବ ତାର ମାନେ ନାହିଁ। ଆମେ ଆମର ଖଗଡ଼େ ଯେ AIC president Rahul Gandhi, Sonia Gandhi, Priyanka Gandhi, ଆମର ଚେଲା କୁମାର ଏବଂ ଶରତ ପଟ୍ଟନାୟକ କହିବୁ, ଏ ଦୁଇ ଜଣ ଉଚ୍ଚ କୋଟିର ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଧନୀ ଲୋକ, କଂଗ୍ରେସ ପ୍ରତି ଏମାନଙ୍କର ଦାନ ଅଛି। ତାଙ୍କର ଭୁଲ ଭଟକା ଯେଉଁ ରହିଛି, ସେ ଯଦି ତାଙ୍କର ଯେଉଁ ନୋଟିସ୍ ଦିଆହେଇଛି ତାଙ୍କୁ, ସେ ନୋଟିସ୍ ଯଦି ସପୋର୍ଟରେ ଆସିବ, ଫେଭରରେ ଆସିବ, ଭଲ ରିପୋର୍ଟ ଦେବେ, ତାହେଲେ ସସ୍ପେନ୍ସନ୍ ୱିଡ୍ର କରିବାର ଅସୁବିଧା ହେବନି। ଆମେ ସବୁ ଚାପ ପକାଇବୁ। ତେଣୁ ଏ ଚୁପ୍ ରହିବା ଦରକାର। ଏ କୁଶପତଳା ପୋଡ଼ିବା, ମିଟିଂ କରିବା, ହୋ ହଲ୍ଲା କରିବା, ରାଲି କରିବା, ଏସବୁ କ୍ଷାନ୍ତ ରୁହନ୍ତୁ।
ତାହେଲେ ଭଲ ହେବ।
କ'ଣ ବୈଠକ ଆଜି?
ହଁ, ହେଉଛି ସାରା ଭାରତବର୍ଷରେ 26ଟା ପାର୍ଟି ନେଇକି ଏନ୍ଡିଏ ହେଲା, ଆମର ଇଣ୍ଡିଆ ହେଲା। ଏନ୍ଡିଏ ବିପକ୍ଷରେ Narendra Modi versus India, BJP versus ସେ ତାଙ୍କର ଗୋଟିକିଆ, ଦୁଇଟିକିଆ, ତିନିଟିକିଆ, ବିଲକୁଲ ଏମ୍ଏଲ୍ ନାହାନ୍ତି, ଏମ୍ପି ନାହାନ୍ତି। ଏଇ ଦଳକୁ ନେଇ ସେ ମିଟିଂ କଲେ। ଆହୁରି 12 ଦଳ ପଦାରେ ଅଛନ୍ତି। ସେ ନା କଂଗ୍ରେସକୁ ସମର୍ଥନ କରିଛନ୍ତି ନା ଏନ୍ଡିଏକୁ କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ନା କଂଗ୍ରେସକୁ କରିଛନ୍ତି ସମର୍ଥନ, ନା ଇଣ୍ଡିଆକୁ ସମର୍ଥନ କରିଛନ୍ତି, ନା ଏନ୍ଡିଏକୁ କରିଛନ୍ତି। ତେଣୁକରି ଇଲେକ୍ସନଟା ଏଥର 2024 ଘମାଘୋଟ ଲଢ଼େଇ ହେବ, ଖୁବ୍ ବଢ଼ିଆ ହେବ। ସେଇ ବଢ଼ିଆ ଭିତରେ କଂଗ୍ରେସ ସରକାର କରିବ। ସମୟ ମାଡ଼ି ଯାଉଛି।
ଭାରତବାସୀ ଜବାବ ଦେବେ?
ହଁ, ଇଣ୍ଡିଆକୁ ଦେବେ। ଚାରିଆଡ଼େ ପ୍ରଚାର ହେଲାଣି, ଏଥର ଇଣ୍ଡିଆ ଭାରତର ଶାସନ ଭାର ନେବେ, ଖୁବ୍ ବଢ଼ିଆ ହେବ।